ମୁଁ ସ୍ମିତା ସ୍ୱାଗତ କରୁଛି ଓଡ଼ିଆ ପାଠଶାଳାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ। କିଛି ନୂଆ ଶିଖିବା, କିଛି ନୂଆ ଜାଣିବା। ଆଜି ଆମେ ଶିଖିବା ଇଂଲିଶ ଗ୍ରାମାରର ଆଉ ଗୋଟେ ନୂଆ ଚାପ୍ଟର, ସେଇଟା ହେଲା ପ୍ରନାଉନ। ପ୍ରନାଉନ କହିଲେ କ'ଣ? The word that is used in the place of noun is called pronoun. ତା ମାନେ ଗୋଟେ ଶବ୍ଦ ଯିଏକି ନାଉନ ଜାଗାରେ ବ୍ୟବହାର କରାଯାଏ, ତାକୁ କୁହାଯାଏ ପ୍ରନାଉନ। ତାହେଲେ ନାଉନ କିଏ ଆଉ ନାଉନ କ'ଣ? A noun is a word that gives a name to the person, place, animal or thing. Noun ହେଉଛି ଗୋଟିଏ ଶବ୍ଦ ଯିଏକି ଗୋଟେ ପର୍ସନ କହିଲେ ଗୋଟେ ମଣିଷ, ପ୍ଲେସ୍ କହିଲେ ସ୍ଥାନ, ଆନିମାଲ କହିଲେ ପଶୁ, ଥିଙ୍ଗସ୍ କହିଲେ ଜିନିଷର ନାଁକୁ ବୁଝାଏ, ତାକୁ କୁହାଯାଏ ନାଉନ। ନାଉନ ବିଷୟରେ ଆମେ ଆଗକୁ ଆଉ ଗୋଟେ ଭିଡିଓ ମୁଁ ତିଆରି କରିବି, ସେଥିରେ ନାଉନ ବିଷୟରେ ଆମେ ଭଲସେ ପଢିବା। ବର୍ତ୍ତମାନ ପାଇଁ ବୁଝିବା କି ନାଉନ ହଉଛି ଗୋଟେ ଶବ୍ଦ ଯିଏ ଗୋଟେ ମଣିଷ, ଜାଗା, ପଶୁ ବା ଜିନିଷର ନାଁକୁ ବୁଝାଏ। ତ ସେଇ ନାଉନ ଜାଗାରେ ଯୋଉ ଜିନିଷଟି ବ୍ୟବହାର କରାଯାଏ, ଯୋଉ ଶବ୍ଦଟି ବ୍ୟବହାର କରାଯାଏ, ତାକୁ କୁହାଯାଏ ପ୍ରନାଉନ। ତେଣୁ ଭିଡିଓଟିକୁ ପୁରା ଦେଖ, ଭଲ ଲାଗିବ। ଟିକେ ଲମ୍ବା ହବ, ଧୈର୍ଯ୍ୟର ସହିତ ଦେଖ, ବହୁତ ଇନଫର୍ମେଟିଭ ଭିଡିଓ, ଶିଖିପାରିବ ବ୍ୟାକରଣ ଇଂଲିଶର। ଆଉ ଭିଡିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ କରିବ ଭିଡିଓ ସରିବା ପୂର୍ବରୁ, ଆଉ ନିଜ ମତାମତ ମତେ ଜଣେଇବ। କେତେ ପ୍ରକାର ପ୍ରନାଉନ ଅଛନ୍ତି? ପ୍ରଥମ ହେଲା I, ଦ୍ୱିତୀୟ ହେଲା we, ତୃତୀୟ ହେଲା you, ଚତୁର୍ଥ ହେଲା she, ପଞ୍ଚମ ହେଲା he, ଷଷ୍ଠ ହେଲା they, ସପ୍ତମ ହେଲା it। ଏବେ ଆମେ I, we, you, she, he, they, it ଏମାନଙ୍କ ବିଷୟରେ ପୁରା ବୁଝିବା, ଏମାନଙ୍କ ପ୍ରୟୋଗ କେମିତି କରାଯାଏ, ଏମାନେ କୋଉ ଜାଗାରେ ଲାଗନ୍ତି। ଏବେ ଆମେ ପଢିବା ପ୍ରଥମ ପ୍ରନାଉନ I. I କୋଉ ଜାଗାରେ ବ୍ୟବହାର କରାଯାଏ ଆଉ କେମିତି ବ୍ୟବହାର କରାଯାଏ, ସେଇ ଜିନିଷଟା ଆମେ ଜାଣିବା। I ବ୍ୟବହାର ହୁଏ ସେଇ ଜାଗାରେ ଯୋଉ ଜାଗାରେ ଆମ ନିଜକୁ ଆମେ ବୁଝେଇଥାଉ, ଆମ ନିଜର କାମକୁ ଆମେ ଯୋଉ ଜାଗାରେ ବୁଝେଇଥାଉ, ସେଇ ଜାଗାରେ I ବ୍ୟବହାର କରାଯାଏ। ଯେମିତି ଉଦାହରଣ ନେବା, ପ୍ରଥମ ଉଦାହରଣ, ଏଇଠି ଗୋଟେ ଝିଅ ରାସ୍ତାରେ ଚାଲୁଛି, ଫୁଟପାଥରେ ଚାଲୁଛି। ଯଦି ଏଇ ଝିଅକୁ ମୁଁ ବୋଲି ଭାବିବି, ତାହେଲେ ମୁଁ କହିବି I am walking on the footpath. ହେଲା। ତ ଦ୍ୱିତୀୟ ଉଦାହରଣ ନବା, ଏଠି ଗୋଟେ ପିଲାଟେ ନାଚ କରୁଛି। ଯଦି ଏ ପିଲାଟା ମୁଁ ହୁଏ, ତାହେଲେ ମୁଁ ଏଠି କହିବି I am dancing. ଏଠି ଗୋଟେ ଝିଅ ଏଇ ଚିତ୍ରରେ ସେ ପାଠ ପଢୁଛି କି ଲେଖା ଲେଖି କରୁଛି। ତ ମୁଁ ଯଦି ସେଇ ଝିଅକୁ ମୁଁ ବୋଲି ଭାବିବି, ତାହେଲେ ମୁଁ କହିବି I am doing my homework. ତା ମାନେ ଆମେ ଯୋଉ କାମ କରନ୍ତି ସେଇ ଜାଗାରେ I ବ୍ୟବହାର ହୁଏ। ତା ମାନେ ମୁଁ ଅର୍ଥରେ I ବ୍ୟବହାର କରାଯାଏ। ଦ୍ୱିତୀୟ ପ୍ରନାଉନ ପଢିବା। ଦ୍ୱିତୀୟ ପ୍ରନାଉନ ହେଲା we। We କୋଉଠି ବ୍ୟବହାର କରାଯାଏ? We ସେଇଠି ବ୍ୟବହାର କରାଯାଏ ଯୋଉଠି ଆମେ ଅର୍ଥ ଆସେ। ଆମେ କହିଲେ ଆମେ ନିଜେ, ମାନେ ମୁଁ ଆଉ ଆମ ସହିତ ଆଉ କିଛି ଜଣ ମଣିଷକୁ ନେଇକି ଆମେ କହୁ ଆମେ। ତ ଏଠି ଆମେ ଦେଖିବା କିଛି ପିଲା କଣ କରୁଛନ୍ତି, ଏକ୍ସରସାଇଜ କରୁଛନ୍ତି, ବ୍ୟାୟାମ କରୁଛନ୍ତି। ତ ଆମେ କହିପାରିବା we are doing exercise. ତା ମାନେ ସେ ପିଲାଙ୍କ ମଧ୍ୟରେ ମୁଁ ବି ଅନ୍ତର୍ଭୁକ୍ତ। ତ ମୁଁ ଆଉ ମୋ ସହିତ ଥିବା ପିଲାମାନେ ଯଦି ଏକ୍ସରସାଇଜ କରୁଛନ୍ତି, ତାହେଲେ ଆମେ କହିବା we are doing exercise. ଏଠି ଯେମିତି ପିଲାମାନେ ପାଠ ପଢୁଛନ୍ତି, ଆମେ କହିବା we are studying. ଏଠି କିଛି ଛାତ୍ର ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ଆମେ କହିବା we are student. ଆମେ ହଉଛନ୍ତି ଛାତ୍ରଛାତ୍ରୀ ବୃନ୍ଦ। ତୃତୀୟ ପ୍ରନାଉନ ହଉଛି you। You କୋଉଠି ବ୍ୟବହାର କରାଯାଏ? You ବ୍ୟବହାର କରାଯାଏ ତୁମେ ଅର୍ଥରେ। ଆମେ ଯେତେବେଳେ ଆଉ ଜଣଙ୍କୁ ସମ୍ବୋଧନ କରୁ, ସେତେବେଳେ ଆମେ you ବ୍ୟବହାର କରୁ। ତ you ରେ ଏଠି ଯେମିତି ଅଛି you are a good boy। ଜଣେ ଶିକ୍ଷକ ଛାତ୍ରକୁ କହୁଛନ୍ତି you are a good boy, ତମେ ଗୋଟେ ଭଲ ପିଲା। ଏଠି ଯେମିତି ଅଛି ଦ୍ୱିତୀୟ ଉଦାହରଣ ଅଛି you are a good player। ଏଠି ଜଣେ ଖେଳାଳି ଅଛି, ତ ସେଇ ଖେଳାଳିକୁ ଆଉ ଜଣେ କହୁଛନ୍ତି ତମେ ଜଣେ ଭଲ ଖେଳାଳି। ତ ଆମେ you ଯେତେବେଳେ ବ୍ୟବହାର କରୁ, you ମାନେ ଆମେ ସମ୍ବୋଧନ କରୁ ତୁମେ। She କୋଉ ଜାଗାରେ ବ୍ୟବହାର କରାଯାଏ? She ବ୍ୟବହାର କରାଯାଏ ଆମେ ଯୋଉଠି ସେ ଅର୍ଥରେ ଆଉ ଜଣକୁ ସମ୍ବୋଧନ କରୁ। ତା ମାନେ ଆମେ କହୁ ସେ ସିଆଡେ ଯାଇଛନ୍ତି, ସେ ସେଇଠି ବହି ପଢୁଛନ୍ତି, ସେ ଖେଳୁଛନ୍ତି। ତ ଆମେ ସେଇ ଅର୍ଥରେ ସେ ବ୍ୟବହାର କରୁ। ତ ସେଇ ସେ ଯୋଉ ଶବ୍ଦଟି ରହିଲା, ସେ ଜାଗାରେ ଯଦି ସ୍ତ୍ରୀଲିଙ୍ଗ ଅଛି, ତାହେଲେ ଆମେ she ବୋଲି ସମ୍ବୋଧନ କରିବା।
ଯେମିତି ଏଇଠି ଗୋଟେ ଝିଅ ଗୀତ ଗାଉଛି, ଆମେ କହିବା she is singing. ଏଇଠି ଗୋଟେ ଝିଅ ଖାଦ୍ୟ ଖାଉଛି, ଆମେ କହିବା she is eating. ଏଠି ଗୋଟେ ଝିଅ ଖେଳୁଛି, ଆମେ କହିବା she is playing. She ପଢିଲେ, ଏବେ ଆମେ ପଢିବା ହି। ହି କୋଉଠି ବ୍ୟବହାର କରାଯାଏ? ହି ସି ଭଳିଆ ସେ ଜାଗାରେ ହିଁ ବ୍ୟବହାର କରାଯାଏ। ଖାଲି ପାର୍ଥକ୍ୟ ଏତିକି, ସି ଆମେ ସ୍ତ୍ରୀଲିଙ୍ଗରେ ବ୍ୟବହାର କରିଛନ୍ତି, ହି ଆମେ ପୁଲ୍ଲିଙ୍ଗ ସ୍ଥାନରେ ବ୍ୟବହାର କରିବା। ବାକି ସବୁ କିଛି ସମାନ। ଆମେ ଯେତେବେଳେ ସେ ଅର୍ଥ ବ୍ୟବହାର କରୁଛନ୍ତି, ସେ ଅର୍ଥରେ ୟୁଜ କରୁଛନ୍ତି, ତ ସେଇ ଜାଗାରେ ଆମର ପୁଲ୍ଲିଙ୍ଗ ହେଇଥିଲେ ହି ଲାଗିବ। ଯେମିତି ଏଠି ଗୋଟେ ପିଲା ପାଠ ପଢୁଅଛି, ଆମେ କହିବା he is studying. ଏଠି ଗୋଟେ ପିଲା ବଲ୍ ଖେଳୁଛି, ତ ଆମେ କହିବା he is playing a football. ଏଠି ପିଲାଟେ ସ୍କୁଲ ଯାଉଛି, ଆମେ କହିବା he is going to school. ଯଦି ଏଇ ଜାଗାରେ, ଏଇ ପିଲାଟି ପଢିବା ଜାଗାରେ, ଏଠି ଖେଳିବା ଜାଗାରେ, ଏଠି ସ୍କୁଲ ଯିବା ଜାଗାରେ ଗୋଟେ ଝିଅଟେ ଥାନ୍ତା, ତ ସେଇ ଜାଗାରେ ଲାଗିଥାନ୍ତା ଆମର ସି। ଆଉ ସେଇଭଳିଆ ଆମେ ଯାହା ଦେଖିଲେ ଗୋଟେ ଝିଅ କରୁଛି, ଯଦି ସେଇ ଜାଗାରେ ଗୋଟେ ପୁଅ ପିଲାଟେ ଥାନ୍ତା, ତାହେଲେ ସେଇଠି ଲାଗିଥାନ୍ତା ହି। ତାପର ପ୍ରନାଉନ ହଉଛି ଆମର ଇଟ୍। ଇଟ୍ ଆମର ସବୁବେଳେ ଗୋଟେ ବସ୍ତୁ ଉପରେ ନେଇକି ତାକୁ ବ୍ୟବହାର କରାଯାଏ। କେବେ ବି ମଣିଷ ଉପରେ ଇଟ୍ ବ୍ୟବହାର କରାଯାଏ ନାହିଁ। ଯେମିତି ଆମେ କହିବା ଇଟ୍, ଇଟ୍ କହିଲେ ଆମେ ଓଡ଼ିଆରେ ବୁଝନ୍ତି ଏଇଟା। ଏଇଠି ଯେମିତି ଅଛି it is a bottle, ଏଇଟା ଗୋଟେ ବୋତଲ। It is a dog, ଏଇଟା ଗୋଟେ କୁକୁର। It is a ball, ଏଇଟା ଗୋଟେ ବଲ୍। ଆମେ ଯେତେବେଳେ ଗୋଟେ ବସ୍ତୁ ବିଷୟରେ କଥା ହୁଅନ୍ତି ବା ଗୋଟେ ପଶୁପକ୍ଷୀ ବିଷୟରେ କଥା ହୁଅନ୍ତି, ଗୋଟିଏ ହିଁ ଥିବ, ବେଶୀ ନଥିବ, ସେଇ ଜାଗାରେ ଆମେ ଇଟ୍ ବ୍ୟବହାର କରାଯାଏ। ଯଦି ଅଧିକା ଥିବ ତାହେଲେ ଇଟ୍ ବ୍ୟବହାର ହବ ନାହିଁ। ଆଉ କେବେ ବି ଇଟ୍ ମଣିଷ ପାଖରେ ଲାଗେ ନାହିଁ। ଏବେ ପଢିବା ପ୍ରନାଉନ ଦେ। ଦେ ମାନେ ହେଲା ସେମାନେ। ସେମାନେ ଅର୍ଥରେ ଆମେ ଲଗେଇବା ଦେ। ଦେ ର ବ୍ୟବହାର କରାଯାଏ। ତ ଦେ ସେଇଠି ଲାଗେ ଯୋଉଠି ଏକରୁ ଅଧିକା ଲୋକ ଥାଆନ୍ତି, ତା ମାନେ ବହୁ ବଚନ ଥାଏ। ସେ ବହୁ ବଚନଟା ମଣିଷ ହେଇପାରନ୍ତୁ, ଜିନିଷ ହେଇପାରୁ ବା ପଶୁପକ୍ଷୀ ହେଇପାରନ୍ତୁ, ତ ଦେ ସବୁ ଜାଗାରେ ଲାଗିପାରିବ ସେମାନେ ଅର୍ଥରେ। ଯେମିତି ଆମେ ଏଠି ଦେଖିବା ଦେ ଆର୍ ସିଙ୍ଗିଂ, ଏଠି ପିଲାମାନେ ଗୀତ ଗାଉଛନ୍ତି, ତ ସେମାନେ ଗୀତ ଗାଉଛନ୍ତି, ସେଥିପାଇଁ ହେଲା ଦେ ଆର୍ ସିଙ୍ଗିଂ। ଏଠି କିଛି ପିଲା ଖେଳୁଛନ୍ତି, ତ ଆମେ କହିବା ଦେ ଆର୍ ପ୍ଲେଇଂ, ସେମାନେ ଖେଳୁଛନ୍ତି। They are going to home, ଏଠି ପିଲାମାନେ ଘରକୁ ଫେରୁଛନ୍ତି, ତ ଆମେ କହିବା ସେମାନେ ଘରକୁ ଫେରୁଛନ୍ତି, ତାମାନେ they are going to home. ତାହେଲେ ଆମେ ଶିଖିଲେ କେତେ ଗୁଡେ pronouns, I, we, it, he, she, they, ଆମେ ସବୁ ଶିଖିଲେ ହେଲା। ତାହେଲେ ମତେ ଅନୁମତି ଦିଅ, ମୁଁ ରହୁଛି। ଭଲସେ ଦେଖିବ ଭିଡିଓଟିକୁ, ଥରେ ଦୁଇଥର ଦେଖିବ, ଭଲସେ ବୁଝିପାରିବ। ଆଉ ଗୋଟେ ଭିଡିଓ ନେଇ, ଆଉ କିଛି ଶିକ୍ଷଣୀୟ ଜିନିଷ ନେଇ ମୁଁ ବହୁତ ଜଲ୍ଦି ଆସିବି। ସେ ପର୍ଯ୍ୟନ୍ତ ମତେ ଅନୁମତି ଦିଅ, ବିଦାୟ ଦିଅ, ରହୁଛି। ଭଲରେ ରୁହ, ସୁସ୍ଥରେ ରୁହ, ବାଇ।